ସ୍ୱାଗତ କରୁଛେଁ କୌଶଲ ଟିଭିକେ। ପବିତ୍ର ଶ୍ରାବଣ ପୂର୍ଣ୍ଣିମା ଅବସର ଥି ସହେଲା ବ୍ଲକ ଟୁଙ୍ଗୀବନ୍ଧଲି ଗାଁରେ ପ୍ରତିବର୍ଷ ଭଳି ଇ ବର୍ଷ ମଧ୍ୟ ଗିରି ଗୋବର୍ଦ୍ଧନ ପୂଜା ମହା ଆଡ଼ମ୍ବରରେ ପାଳିତ ହେଇଯାଇଛେ। ରାକ୍ଷୀ ପୂର୍ଣ୍ଣିମା, ଇନ୍ଦ୍ର ପୂଜା ଆରୁ ସିଦ୍ଧେଶ୍ୱର ବାବା ଏକା ଗୁଟେ ଦିନରେ ହେଉଥିବା ଯୋଗୁଁ ପାଖ ପାଖ ଅଞ୍ଚଳର ଶ୍ରଦ୍ଧାଳୁମାନେ ଯୋଗ ଦେଇ ପୂଜା ଅର୍ଚ୍ଚନା କରିଛନ୍। ମୁଖ୍ୟ ପୂଜା ଗ୍ରାମ ନିକଟରେ ଥିବା ପାହାଡ଼ ଉପରେ କରାଯାଏସି ଆରୁ ପାହାଡ଼ ତଲେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିସି। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ଯୋଗ ଦେଇଥିସନ୍। ପ୍ଲିଜ୍ ଆମର ଚ୍ୟାନେଲକେ ସବସ୍କ୍ରାଇବ୍, ଲାଇକ୍ ଆର୍ କମେଣ୍ଟ କରନ୍ତୁ। Bureau report, Koshal TV.
ମୋର୍ ନାଁ ଉଦ୍ଧବ ଚରଣ ଆଚାର୍ଯ୍ୟ, ମୌଜା ଟୁଙ୍ଗୀବନ୍ଧଲି। ମୁଇଁ ଗାଁର ପୁରୋହିତ। ଆଉ ଏଇ ଯଜ୍ଞରେ ଆମେ ଘିଅ ପ୍ରାୟ 10 କେଜି 15 କେଜି ଘିଅ ପକାସୁଁ ପ୍ରତିବର୍ଷ। ଆଉ ପୂର୍ବରୁ କିମ୍ବଦନ୍ତୀ ଅଛି ଯେ ଆମର ପୂର୍ବପୁରୁଷ, ମୋର ଅଜା ପନଜାମାନେ କହିଥିଲେ, କହୁଥିଲେ ଯେ ଗୋଟେ ସିଦ୍ଧ ପୁରୁଷ ଆସିକିରି ଏଇନା ବାବାଟିଏ ଏଇନା ତପସ୍ୟା କଲେ। ତପସ୍ୟାରେ ସେ ସିଦ୍ଧି ପ୍ରାପ୍ତି ହେଲେ ଆଉ ଆଜି ଦିନରେ ସେ ଅନ୍ତର୍ଧ୍ୟାନ ହେଲେ। ବୋଇଲେ ସେ ତାର ସ୍ମୃତି ରକ୍ଷା ଲାଗି ଆମେ ଏଠାରେ ଗିରି ଗୋବର୍ଦ୍ଧନ ପୂଜା କରି ଆସତେ ଯାଉଛୁ। ଆଉ ତାର ସାଙ୍ଗେ ଇନ୍ଦ୍ର ପୂଜା ହେଉଛି। ଆଉ ସିଦ୍ଧେଶ୍ୱର ବାବା, ସେ ବାବାଙ୍କର ନାଁ ସିଦ୍ଧେଶ୍ୱର ବାବା। ସିଦ୍ଧି ପାଇଥିଲେ ବୋଲିକି ସିଦ୍ଧେଶ୍ୱର ବାବା ହେଇଥିଲା। ସେଥିର୍ଲାଗି ବୋଲିକି ତାଙ୍କ ନାଁ ଅନୁସାରେ ସିଦ୍ଧେଶ୍ୱର ପୂଜା କରାଯାଉଛି। ଆଉ ଏଇଟା ମହା ଆମ ଜମିଦାରୀ ରାଜାରୀ ଅମଳରୁ ଏଇଟା ହେଥିର୍ ଲାଗୁଛି। ଆଉ ଆମର ଆଗ ଜମିଦାରୀ ସମୟରେ 25 ପଇସା ମାଲଗଜୁରୀ ପଡ଼ୁଥିଲା ସବୁ ପ୍ରଜାମାନଙ୍କୁ ଯାତ୍ରା କରବାର୍ ଲାଗି। ଆଉ ଯାତ୍ରା ସବୁଦିନ ହେଇଥିଲା ବୋଲିକିରି ବାପ ଅଜାମାନେ ସମସ୍ତେ।